ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଯେ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଚାଲୁନ୍, ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ମୁଇଁ ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ମିତୁ କୁକିଂ ଆଣ୍ଡ ବ୍ଲଗ୍ ଚ୍ୟାନେଲ୍ରେ। ଆଉ ମୁଇଁ ଗଧା ପଧା ସାରିକି ରେଡ଼ି ହେଇଗଲିନ, ନାସ୍ତା ବି ବନାଲି, ନାସ୍ତା ବନାମି ଇହାଦେ। ତ ନାସ୍ତାରେ ଆଜି ମୁଇଁ କାଣା ବନଉଛେ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଜାନିପାରବେ।
ତ ଦେଖୁନ୍, ସକାଲୁ ମୁଇଁ ଗଧା ପଧା ସବୁ ସାରିଦେଲି ଆଉ ରେଡ଼ି ହେଇସାରିଛି। ତାର୍ ପରେ ଏଇଟା ମୁଇଁ ବନଉଛେଁ ନାସ୍ତା ଚାଉଲ୍ ବରା। ଆଉ ଆଜକା ଚାଉଲ୍ ବରା ଖାଏମୁ ବୋଲିକିରି କହିଲେ, ତ ସେଥିର୍ଲାଗି ବୋଲି ମୁଇଁ ଚାଉଲ୍ ବରା ଏଇଟା ଛାନି ଦଉଛେଁ। ଆଉ ପହେଲାରୁ ଆଜ୍ଞା ଖାଏବେ, ତ ତାକର୍ ଲାଗି ଏଇଟା ମୁଇଁ ଫଟାଫଟ ଛାନି ଦଉଛେଁ। ଚଟନି ନାଇଁ ବାଟିଥେଇ, ତ ଚଟନି ଟିକେ ଫେର୍ ମତେ ବାଟବାର୍ ଅଛେ। ତାହେଲେ ବେଲେ ଘନେ ଛାନି ଦେସି, ଆଜ୍ଞା ଖାଏବେ ବୋଲିକିରି ଜଲ୍ଦି ଜଲ୍ଦି କରିଦଉଛେଁ। ଆଉ ସାନ ବାବୁ ତାର୍ ପତ୍ର ସେ ଯାଇଛେ, ସେ ତ 9 ବଜେ ହିଁ ଖାଏବା। ଆଉ ବଡ଼ଟା ବି ଏତ୍କି ଜଲ୍ଦି ଖାଏବାର୍କେ ମନ୍ ନାଇଁ କରେ। ତ ଆଜ୍ଞାକର୍ ସକାଲୁ ଯିବାର୍ ଥିସି, ସେ ଖାଇ ଖୁଆ ଦେସନ୍। ତାପରେ ମୁଇଁ ବି ଗଧା ପଧା ସାରିଥିସି, ତ ମୁଇଁ ବି ଖାଇନେସି। ତ ହେଥିର୍ ଲାଗି ବୋଲି ଜଲ୍ଦି ଟିକେ ବନାସି। ତ ଆଜ୍ଞାକୁ ଏଇଟା ମୁଇଁ କହୁଥିଲି, ତମେ ଟିକେ ଏଇଟା ଦେଖବ ଆସ, ଆଉ ମୁଇଁ ଚଟନି ଟିକେ ତମର୍ ଲାଗି ବାଟିଦେମି ବୋଲିକିରି। ତ ଆଜ୍ଞା ଏଇଟା ଫେର୍ ଆସିଗଲେ, ଦେଖୁନ୍, ଚାଉଲ୍ ବରା ଟିକେ ଛାନବେ ଆଜ୍ଞା। ତ ଦେଖୁ ତ ଟିକେ ବୋଇଲି, ଆଉ ନାଇଁ ଘାଣ୍ଟିଲେ ଟିକେ ଗୁଟେ ସାଇଡ଼୍ ପୁରା ଲାଲ୍ ଜର୍ ଜର୍ ହେଇଯିବା ବୋଇଲି। ତ ତମେ ଟିକେ ଦେଖୁ ତ, ମୁଇଁ ଚଟନିଟା ବାଟି ଦେସି ଯେ ଜଲ୍ଦି ଖାଏବ ବୋଇଲି। ଆଉ ହରବରଉଥିଲେ ବୋଲେ ତ ମୋବାଇଲଟା ଦେଖୁନ୍, ମୋର୍ ସାଇଜ୍ରେ ରଖିଥିଲି ବୋଲେ ଆଜ୍ଞାକର୍ ଅଧା ମୁଡ଼୍ କଟି ଯାଇଛେ। ତାପରେ ଟିକେ ଟେକଲି ବେଲେ ଯାଇକି ତାକର୍ ଆଡ଼େ ଫେର୍ ଦିସ୍ଲା। ଆଉ ଆଜ୍ଞା ଏଇଟା ଶ୍ରାବଣ ମାସ ଲାଗି ବୋଲି ଦାଢ଼ି ଡୁଢ଼ା କଟାକୁଟି ନାଇଁ କରବାର୍ ତାରି, 2 ମାସଟେ ଏଇଥର ପୁରା ହେଇଗଲା। ତ ତାକର୍ ମୁହଁ କାନ ପୁରା କେନ୍ତା ଦିଶୁଛେ ଦାଢ଼ି ଲାଗି ବୋଲିକିରି। ତ ନାସ୍ତା ବନା ହଉଛେ, ଆଜ୍ଞା ଛାନୁଛନ୍ ଚାଉଲ୍ ବରା ଆଉ ମୁଇଁ କରୁଛେଁ ଚଟନିର ତୟାରୀ, କାଁ କାଣା ଦେଇକିରି ଚଟନି ବନାମି ଯେ। ତ ଚଟନି ଟିକେ ନାଇଁ ହେଲେ ଚାଉଲ୍ ବରା ହଉ କି ସିଙ୍ଗଡ଼ା ହଉ, କିଛି ବି ଛନାପନା ହଉ, ଭଲ୍ ହିଁ ନାଇଁ ଲାଗେ। ତ ମୁଇଁ ଇଟା ଫଟାଫଟ ଚଟନି ବାଟବାର୍ ଲାଗି ସଜ୍ କରିଦଉଛେଁ, ଆଉ ଚଟନି ବାଟିଦେଲେ ଆଜ୍ଞା ଖାଏବେ। ତ ହେଥିର୍ଲାଗି ନିଜେ ତାକର୍ ଲାଗି ଛାନୁଛନ୍ ଚାଉଲ୍ ବରା। ଆଉ ଇହାଦେ ସୁଜି ସିମେଇ ଇଟା ମାନେ ତ କିଛି ବେଲେ କିଛି କାହାକେ ରୁଚବାର୍ ନାଇଁ। ତ ସେଥିର୍ଲାଗି ବୋଲି କିଛି ନୂଆ ନୂଆ ନାସ୍ତା ଇଟା ଡେଲି ଡେଲି ହେବା ଭଲିଆ ଲାଗୁଛେ। ତ ଆଜକା ଇଟା ଚଉଲ୍ ବରା ବନଉଛେ, କାଏଲ୍ ଫେର୍ କାଣା ଗୁଟେ ହେନ୍ତା ନୂଆ ବନାମି, ତ ଦେଖ୍ବେ ଆପଣମାନେ। ତ ଇ ହେନ୍ତେ ହି ବୋଲି ଖାଏବାର୍ କେ ସିମେଇ ସୁଜି ତ ମନ୍ ନାଇଁ କରବାର୍ ବୋଲି ଭାବୁଛେଁ, ହେଥିର୍ଲାଗି କାଣା ବନାମି ବୋଲିକିରି। ଆଉ ସକାଲ ନାସ୍ତା ଯଦି ଭଲ୍ କରି ଟିକେ ନାଇଁ ହେଲେ ତ ନାଇଁ ହୁଏ, ଇଆଡ଼େ ସିଆଡ଼େ ଯିବେ ଆଉ ଖାଏବାର୍ ତ ହେନ୍ତେ 2, 2:30, 3 ବି ବାଜସି। ତ ହେଥିର୍ଲାଗି ସଭେ ନାସ୍ତାଟା ପେଟ୍ ପୁରା ଯେନ୍ଟା ଖାଇକିରି ପଲାଲେ, ତାପରେ ମୁଇଁ ସୁସ୍ତା ମୋର୍ ବତରେ ମୁଇଁ ରନ୍ଧା ବଢ଼ା ଯେନ୍ଟା କରବାର୍ କଥା କରୁଥିସି। ତ ଏଇଟା ମୁଇଁ ଆଜ୍ଞାକର୍ ଲାଗି ଚଉଲ୍ ବରା ଛାନୁଥ ବୋଇଲି, ଆଜ୍ଞାକର୍ ଲାଗି ବୋଲଛେ, ଆଜ୍ଞାକୁ ଛାନୁଥ ବୋଇଲି। ଆଉ ମୁଇଁ ଚଟନି ଚୁଟନା ବାଟି ଦେସି ବୋଇଲି, ଚଟନି ବାଟି ଦେଲେ ତାପରେ ଆଜ୍ଞା ଖାଏବେ। ତ ତେଲ୍ ଥି ପାଏନ୍ ଟିକେ ପଡ଼ିଗଲା, କାଁ ହେଲେ ଛିଚରୁଥାଏ ବେଲେ ଆଜ୍ଞା କେନ୍ତା କେରେଇ ହଉଛନ୍ ଦେଖୁନ୍। ତ ଆଜ୍ଞାକର ଭରିକ ହେଇଗଲା ନାସ୍ତା, ତ ସେ କାଢ଼ିକିରି ନେଇଗଲେ ଆଉ ତାକର୍ ଲାଗି ଇଟା ମୁଇଁ ଚଟନି ଟିକେ କାଢ଼ି ଦଉଛେଁ ଆଉ ଦେଇଦେମି। ଆଉ ତାପରେ ଇଟା ଦେଖୁନ୍, ଫେର୍ ଘନେ ବନାସି ବୋଲି ଆଉ ପୁରା ଫଟାଫଟ ଜଲ୍ଦି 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 କରିଦଉଛେଁ, ଯେନ୍ଟାକି ମୁଇଁ ଖାଏମି। ଆଉ ବଡ଼ ବାବୁ ତ ଇହାଦେ ନାଇଁ ଖାଏ ବୋଲି ସେ କହି ସାରିଲାନ, ପଛେ ଖାଏବା। ଆଉ ସାନ ବାବୁ ନୁହେଁ ଆସେ। ତ ଏଇଟା ଚାଲିଛେ ଚାଉଲ୍ ବରା ବନା। ଦେଖୁନ୍, ପୁରା କେନ୍ତା ମସ୍ତ ପୁରା ଗୋଲ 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 ହେଇଛେ ଆଉ ବଢ଼ିଆ ହେଇଛେ। ଆଉ ଚଉଲ୍ ବରା ବୁରି ଏନ୍ତାଟା ମାନେ ବନାଲେ ମୋର୍ ହାତେ କେନ୍ତା ଆଗୁ ଟିକେ ଗୋଲ ନାଇଁ ହଉଥି, ଏବେ ବଢ଼ିଆ ହେସି।
ତ ଏଇଟା ଦେଖୁନ୍, ଚାଉଲ୍ ବରା ଆଉ ମୁରହି ମୋର୍ ଲାଗି ନାସ୍ତା କରବାର୍ ଲାଗି କାଢ଼ି ଆନିଛେଁ। ଆଉ ଆଜ୍ଞା ଖାଇଲେ ଖାଲି ଚାଉଲ୍ ବରା, ଆଉ ମୁଟା ଟିକେ ଲାଲ୍ ଲାଲ୍ ହେଇଗଲା ଲଗେଇ ଦେଇଥିଲି ବେଲେ। ଆଉ ବଡ଼ ବାବୁ ଖାଇଲାନ, ସାନଟା ନୁହେଁ ଖାଏ, ସେ ଯାଇଛେ କୋଚିଂ, ନୁହେଁ ଆସେ। ତ ଏଇଟା ମୋର୍ ଲାଗି ମୁଇଁ କାଢ଼ି ଆନିଛେଁ। ଆଉ ଜଲ୍ଦି ଗଧା ପଧା ସରିଗଲା, ଜଲ୍ଦି ଅଧାତିଆ କାମ ସରିଗଲା ବେଲେ ଭାବଲି ଯେ ଜଲ୍ଦି ଜଲ୍ଦି ନାସ୍ତା ବନେଇ ଦେସି ବୋଲି। ଆଉ ଚକେଲ୍ କରବାର୍ ଲାଗି ପିଠଉଟା ରଖିଥିଲି, ବାକି ଚକେଲ୍ କରମି ବୋଲି ଆଜ୍ଞା କହିଲେ ମତେ ଚକେଲ୍ ଖାଇବାର୍ ଲାଗି ବହୁତ କୋଦରା ଲାଗୁଛେ ବୋଲି। ଆଉ ଛନା ଫନା ଇହାଦେ ଖାଲି ବାପୁକେ ମନ୍ ଲାଗୁଛେ। ତ ବଡ଼ ବାବୁ କାଲ୍କା ବେଲବୁଡ଼ା ପୁରା ପକଡ଼ି ଛାନଲା ଆଉ ଖାଏଲା, ସେ ନିଜେ କରଲା, ମୁଇଁ ନାଇଁ ପାରେ କରି ବୋଇଲି ଯେ। ତ ହେନ୍ତା କଥା, ଏମାନେ ଭାତ୍କେ ଖାଇବାର୍କେ ମନ୍ ନାଇଁ, ଇଆଡ଼ୁ ସିଆଡ଼ୁ ଏନ୍ତାଟା ଖାଲି ମନ୍ କରୁଛନ୍। ତ ଏଇଟା ମୁଇଁ ନାସ୍ତା କରିଦେସି। ଆଜ୍ କୁଆ ହଉଛେ ଆମର ଆଡ଼େ, ଦେଖି ଦେଖି କି କୁନୁଆ କୁନୁଆ ଆସିବେ ବାଗିର୍ ଲାଗୁଛେ। ତ ଦେଖିଲେ, ବାରିଆଡ଼େ କୁଆ ହଉଥିଲା। ତ ଆଗକାଳ ଲୋକ୍ କହୁଥିଲେ ଯେ କୁଆ ଗୁଆଲେ କୁନୁଆ ଆସନ୍ ବୋଲିକିରି, ବାକି ମୁଇଁ ବି ହେନ୍ତା ଭାବସି ବଲୁନ୍ ତ। ଆଉ ଇହାଦେ ତ ଯିଏ ବି କୁନୁଆ ଆସିଲେ ଫୋନ୍ ଫୁନା କରିକିରି ପ୍ରାୟ ହିଁ ହେନ୍ତେ ଆସନ୍, ସଡ଼ନ୍ ଭେଲ୍ କିଏ ହେନ୍ତା ଆଏସି। ତ ମୁଇଁ ହେନ୍ତା ଭାବିଥିଲି, ହେଟା କୁଆ ହଉଥିଲା, ଟିକେ ଦେଖୁଥିଲି ସିଆଡ଼େ। ତ ଚାଲୁନ୍ ଫେର୍ ରନ୍ଧାବଢ଼ା କର୍ମା। ତ ଚାହା ପିଆ ସବୁ ସରିଗଲା, ଆଉ ଖୁରିଗିନା ଯାହା ଥିଲା ମଜା ଧୁଆ ବି ସବୁ ସାରିଦେଲି। ଆଉ ତାପରେ ଇହାଦେ ଯୋଉ ରନ୍ଧାବଢ଼ା କର୍ମା। ଆଉ ନାସ୍ତା ସରିଛେ, ଆଉ ଫେର୍ ଟାଇମ୍ ତ ନୁହେଁ ବୋଇଲି, ଆଉ ରନ୍ଧାବଢ଼ା ଟିକେ ଲେଟ୍ କେ କର୍ମି ବୋଲି ବସିଥିଲି। ତ ଆଜ୍ ଦେଖୁନ୍ କେନ୍ତା ପୁରା ବାଦଲ ବାଦଲ କରୁଛେ। ତ ଚାଲୁନ୍ ଫେର୍ ରନ୍ଧାବଢ଼ା କର୍ମା। ଆଉ କାଲ୍ ରାତିର ଭାତ୍ ତୁନ୍ ତ ସବୁ ଅଛେ, ତାଲି ଭାତ୍ ବି ଥିଲା, ସାନ ବାବୁ ଉଠବା କାଁ ଖାଏବା ବୋଲିକିରି।
ବେଲେ କେନ୍ତା କେନ୍ତା କରସି ଆଉ କେତେ ରାନ୍ଧସି ବୋଲଛେ, ନାହେଲେ ଅଧାତିଆ ଭାତ୍କେ ଭାଜିଦେମି, ଅଧା ରାନ୍ଧମି। ତ ଦୁଇଟା ଗଞ୍ଜ ଟିକେ ଟିକେ ଭାତ ଅଛେ ନ। ଦେଖୁନ୍, ଇଟା ଫେର୍ ଏତ୍କି ଭାତ ଅଛେ। ଆଉ ଇଆଡ଼େ ଇଟା ଭାତ ଅଛି, ବାକି ଇ ଭାତଟା କେତକିଟା ହେଇଛେ, ଭାତଟା ଭଲ୍ ଅଛେ। ତ ଏଇ ଭାତ୍କେ ଫିକିଦେମି, ଗଞ୍ଜ ଗୁଞ୍ଜାକେ ମାଜିଦେମି। ଖାଇବା ବୋଲିକି ରଖିଥିଲି, ଇନେ ରଖିଥିମି ବେଲେ ଫେର୍ ଯଦି ଭୋକ୍ କରବା ବେଲେ କେନ୍ତା କରବା ବୋଲି ରଖିଦେଇଥିଲି। ତ ମଜା ଧୁଆ ମୁଇଁ କରିଦେସି ଗଞ୍ଜକେ। ତ କାଲିର ବ୍ଲଗ୍ରେ ତ ଦେଖିଥିଲେ ଆପଣମାନେ, ମିଲ୍ ମେକର୍ ରାତିକା ବୁତରେଇଥିଲି ଯେ, ଆଉ ଆମର ବାବୁ ମିଲ୍ ମେକର୍ ଭଜା ଲାଗି କହେଲା, ଆଉ ତାପରେ ଫେର୍ ପକୋଡ଼ି ଖାଇମି ରାତି ବେଲା। ତ ଭାତ ନାଇଁ ଖାଇଲେ ଦୁଇ ଜଣ, ଦୁଇ ଛୁଆକେ ନାଇଁ ଖାଇ, ଆଜ୍ଞା ଆଉ ମୁଇଁ ଖାଇଲୁ। ତ ହେଥିର୍ଲାଗି ଥଉନେ ଭାଜେ ବୋଇଲି, ଆଉ ଏଟା ବୁତରେଇକି ରଖିଥିଲି, ଥୋଇ ଦେଇଥିଲି, ମସଲାଟା ପିସି ଦେଇଥିଲି। ତ ରନ୍ଧାବଢ଼ାକେ ଷ୍ଟାର୍ଟ କରିନେମା ଇହାଦେ। ଆଉ ପହେଲାରୁ ମୁଇଁ ରନ୍ଧାବଢ଼ା କରମି ବେଲେ ତୁନ୍ ଶାଗ୍ ହିଁ ରାନ୍ଧମି, ପଛେ ଭାତଟା ରାନ୍ଧମି। ତ ଭାବୁଛେ ମିଲ୍ ମେକର୍ ଭଜାକେ ଆଘ ଟିକେ ବସେଇ ଦେସି, ଆଉ ଖାଇଲା ବେଲେ ତ ଫେର୍ ଗରମ ହିଁ କରମି। ତ ହେଥିର୍ଲାଗି ବୋଲି ଭଜାକେ ବସେଇ ଦେସି, ଆଉ ଦାଏଲ୍ ଦୁଲା ଯେନ୍ଟା ବସାବାର ଅଛି ବସାତିରି ଯିମି, ତାର୍ ପରେ ଯାଇକି ଫେର୍ ବାକିଟା ରନ୍ଧା ବଢ଼ା। ତ ଏଇଟା ଦେଖୁନ୍, ପକୋଡ଼ି ବୋଲଛେ, ଚାଉଲ୍ ବରା ଛାଣିଥିଲି। ତ ସବୁ ତେଲ୍କେ ଏଇଟା ହେଥିର୍ଲାଗି ଖାଲି କରିଦଉଛେ, ତାପରେ ଏଥି ଭଜା କରମି। ଆଉ ଏମାନଙ୍କର ଖାଇବାର ନାଟକ ଲାଗି ବୋଲି ମୋର୍ ସବୁଦିନ ରନ୍ଧା ବଢ଼ା ପୁରା ଟେନସନ୍ ଲାଗ୍ସି, କାଣା ରାନ୍ଧମି ବୋଲି। ଆଉ ସବୁଦିନ ହେନ୍ତା ନାଟକ ଏ। ଆଉ ଆଜ୍ଞା ବି ଏଥର ଟିକେ ଟିକେ ରକମ୍ କରୁଛନ୍, ଆଘୁ ନାଇଁ କରୁଥି ଛୁଆମାନଙ୍କର ଲାଗି ବୋଲି। ନିଜେ ବି ଇଟା ସେମାନେ ଯଦି ବି ଇଟା ଖାଏମୁ ବେଲେ ସେ ଇଟା ମୁଇଁ ନାଇଁ ଖାଏ ବୋଲବେ, ହେନ୍ତା ହିଁ କରୁଛନ୍। ତ ଇଟା ଭଜା ଭୁଜି କର୍ମା ଇହାଦେ ମିଲ୍ ମେକର୍କେ। ମୁଇଁ ଇଟା ମିଲ୍ ମେକର୍ ଭଜା ବସେଇଦେଲି ନ, ମିଲ୍ ମେକର୍ ଟିକେ ସୁଜ୍ ଆଗ ସନ୍ତଲିମି, ତାର୍ ପରେ ଫେର୍ ବାକିଟା ଦେମି। ତ କହେମି କାଁ କଥାଟେ, କାଣା କି କହେମି ବୋଲୁଥିଲି ଆପଣମାନଙ୍କୁ, ତ ଭାବଲି ଯେ ଇହାଦେ କହିଦେସି ବୋଲି। ତ ଭଜା ବସିଛେ ସିଆଡ଼େ, ମୁଇଁ ଆପଣମାନଙ୍କୁ ସେ କଥାଟା କାଣା ଯେ ମୁଇଁ ବତାସି। ତ ମୁଇଁ ମୋର୍ ୟୁଟ୍ୟୁବ୍ରେ ମାନେ ଟିକେ ଚେକ୍ କରୁଥିଲି ହେନ୍ତା, ବେଲେ ଚେକ୍ କରୁଥିଲି ବେଲେ କାଣା କି ଦେଖୁନ୍, ମୋର୍ ଚ୍ୟାନେଲ୍ରେ ପୁରା ଏନ୍ତା ଅଛନ୍ ଯେ ମାନେ ବହୁତ ଲୋକ୍ ଯେନ୍ ମାନେ କି ବିନା ସବସ୍କ୍ରାଇବ୍ କରେ ହିଁ ଭିଡ଼ିଓକେ ଦେଖୁଛନ୍। ତ ସେଟା ମୋର୍ କହେବାର୍ ଥିଲା ଯେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକେ ଦେଖିବେ ବୋଲି। ଦେଖୁଛନ୍ ତ ସବସ୍କ୍ରାଇବ୍ ଟିକେ କଲେ କାଣା ଅଛି, ଏଥି ତ ପଇସା ନାଇଁ ଲାଗେ ସବସ୍କ୍ରାଇବ୍ କଲେ। ତ ସେଟା କହେବାର୍ ଥିଲା ସବସ୍କ୍ରାଇବ୍ କରବେ ବୋଲିକିରି। ଆଉ ଦେଖୁନ୍, ଭିଡ଼ିଓ ହେନ୍ତା ହିଁ ପୁରା ମାନେ 70% ଲୋକ୍ ବିନା ସବସ୍କ୍ରାଇବ୍ କରି ଦେଖୁଛନ୍। ବେଲେ ହେଥିର୍ଲାଗି ବୋଲି ମୁଇଁ କହୁଛେଁ ଟିକେ ସବସ୍କ୍ରାଇବ୍ କରବେ ଆଉ ଦେଖିବେ ବୋଲିକି। ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନୁହେଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ, ଭିଡ଼ିଓଟାକେ ଦେଖିବେ। ତ ଆଉ ଅଲଗା କିଛି ହେନ୍ତା କିଛି କହେବାର୍ ମୋର୍ ନାଇଁ ଥାଇ, ସବସ୍କ୍ରାଇବ୍ କରବାର୍ ଲାଗି କହେମି ବୋଲିଥିଲି। ଆଉ ଯେତ୍କି ବି ଭିଡ଼ିଓ ଦେଖୁଛନ୍, ଭିଡ଼ିଓ ଦେଖି ଦଉଛନ୍ ହେଲେ ସବସ୍କ୍ରାଇବ୍ ନାଇଁ କରିକିରି, ବେଲେ ବହୁତ ସବସ୍କ୍ରାଇବର୍ ବି କମ୍ ଅଛନ୍, କାହାକେ କହେବାର୍ ଲାଗି ବି ବିଲକୁଲ ଲାଜ ଲାଗ୍ସି ଯେ ତୁମର୍ କେତେ ସବସ୍କ୍ରାଇବର୍ ଅଛନ୍ ବେଲେ। ବର୍ଷେ ହେଲାନ ଯଦି ବି 1000, 1500, 1200, 1800 ହେଟା ବେଲେ ସବସ୍କ୍ରାଇବର୍ ଅଛନ୍ ବୋଲିକିରି। ଆଉ ଇଟା ବି ଗୁଟେ ଫେର୍ ଘାଏ ଭାବସିଁ ଯେ ଦେଖୁନ୍, ଲୋକଟା ଅଛନ୍ 20,000, 25,000, 30,000 ସବସ୍କ୍ରାଇବର୍ ଅଛନ୍, ହେଲେ ଭ୍ୟୁ ବିଲକୁଲ ବି ନାଇଁ ଯିବା। ତ ସେଟା ବି ଭାବସିଁ ଘାଏ ମନ୍କେ ଭୁର୍ତାସି ଯେ ହଁ, କାଁ ହେଲା, ସେମାନଙ୍କର ତ ହେତ୍କି ସବସ୍କ୍ରାଇବର୍ ଅଛନ୍, ଭ୍ୟୁ ନାଇଁ ଯିବାର୍ ବୋଲିକିରି, ଆଉ ମୋରଟା ଏତ୍କି ଅଛନ୍ ଯେ କାଁ ହେଲା ବୋଲସି। ତ ଫେର୍ ବି ମୁଇଁ କହୁଛେ ଯେ ଆପଣମାନେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକେ ଦେଖିବେ, ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍। ଆଉ ଯିଏ ତ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ କରବେ, ଆଉ ଯେନ୍ମାନେ ସବୁଦିନ ଦେଖୁଛନ୍ ବିନା ସବସ୍କ୍ରାଇବ୍ କରେ, ପ୍ଲିଜ୍ ସବସ୍କ୍ରାଇବ୍ ଟେ ଲେଖା କରିଦେବେ ଆଉ ଭିଡ଼ିଓଟାକେ ଦେଖିବେ। ତ ଚାଲୁନ୍ ଫେର୍ ଯିମା, ଭଜା କେନ୍ତା କେନ୍ତା ହେଲା ଯେ ଦେଖି। ଦେଖୁନ୍, ଆମର୍ ବିଲ୍ଲୁ ରାନୀ କେନ୍ତା ବସିଛେ ଆଉ ଡୁଙ୍ଗୁଛେ ଇଆଡ଼େ। ଆଉ ଆମେ ତ ଆଇଁଷ ବିଷୟରେ ଇହାଦେ ହେନ୍ତା କିଛି ନାଇଁ ରାନ୍ଧବାର୍, ବିଲେଇ ବାକି ଆନା ଜାନା ତାର୍ ଉସ୍ତାର ନାଇଁ, ଆଉଥିସି ନ ସବୁବେଲେ ଶହେ ଥର। ଆଉ ଏଇଟା ବସିଛେ, ଦେଖୁନ୍, ଭିଡ଼ିଓ ଦେଖୁଛି, ମୁଇଁ କରୁଛେଁ ଯେ। ମୋର୍ ମୋବାଇଲରେ ଚାର୍ଜ ଟିକେ କମ୍ ଅଛେ, ତ ଚାଲୁନ୍ ଫେର୍ ଚାର୍ଜ ଟିକେ ବସେଇଦେମା ମୋବାଇଲକେ। ଆଉ ରାତି ବସାବାର୍ ନାଇଁ, ମୁଇଁ ଇଟା ସକାଲ ବେଲେ ହିଁ ବସାସି। ତ ଚାର୍ଜ ଟିକେ ବସେଇ ଦେସି, ଫେର୍ ତାପରେ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ମୋର୍ ଚାର୍ଜ କର୍ଡଟା କେନ୍ ଆଡ଼େ ଗଲା ଯେ? ଦେଖୁନ୍, ମୁଇଁ ଟେଣ୍ଟ ମେଲା କରିଦେଇଥିଲି ବେଲେ ଫେର୍ ଘରକେ ପଶି ଆଇଲାନ। ହେ, ଯା। ମୁଇଁ ଗୁଟେ ଭିଡ଼ିଓରେ ମାନେ କଟା ବଛା କରିକିରି ଭଏସ୍ ଓଭର୍ ଦେଇ ଦଉଥିଲି। ଆଉ ଘରେ କେହି ନି ଥିଲା ବେଲେ ଇହାଦେ ଭଏସ୍ ଓଭର୍ ଦେବେ ବେଲେ ଠିକ୍ ଅଛି। ଆଉ ମୋର୍ କାଁ କାଁଟା ହେଇଛେ ଦେଖୁନ୍, ମିଲ୍ ମେକର୍ ଭଜା ତ ବସେଇଥିଲି, ଆପଣମାନେ ଦେଖିଛନ୍। ମିଲ୍ ମେକର୍ ଭଜା ଟିକେ ହେଇଯାଇଛେ। ଆଉ ଇଆଡ଼େ ଏଇଟା ହେଇଛେ ଝୁଲେର୍ ଆଲୁ ଭଜା, ଯେନ୍ଟାକି ପୁରା ନୁହେଁ, ଆଉ ଟିକେ ହେବା ତେଲ୍। ତ ମୁଇଁ ଭାବଲି ଭାତ ଟିକେ ଲଗେଇଦେସି, ଭାତ ଟିକେ ବସେଇ ଦେସି ବୋଲି। ଏଇଟା ଦେଖୁନ୍, ଝୁଲେର୍ ଆଲୁ ଭଜା ହେଇଛେ, ହେଲା ବେଲେ ଫେର୍ ଗରମ କରମି। ଭାତ ଟିକେ ବସେଇ ଦେସି ବୋଲଛେ, ଆଉ ଭାତଟା ବସେଇ ଦେଇକିରି ମୁଇଁ ମୋର୍ କାମ କରୁଥିଲି। ତ ଘରେ କିଏ ନାଇଁ ଥିଲା ବେଲେ ଏନ୍ତେ ହିଁ କରିହେସି, ନାଇଁ ହେଲେ ବାକି ଟାଇମ୍କେ କରବେ ବେଲେ ହୁଏନି, କୁଲର୍ ଚଲୁଥିବା କି ପଙ୍ଖା ଚଲୁଥିବା ବେଲେ।
ତ ହେଥିଲାଗି ବୋଲି ଭିଡ଼ିଓଟା ସେଟା ଏଇଟା କରିଦେଲି, କାମଟେ ପଟି ଯାଇଛେ କାଲିର ଭିଡ଼ିଓଟା ଯେନ୍ଟା ଯିବା। ତ ମୋର୍ ଭାତଟା ହଉଥାଉ, ଫିର୍ ମୋବାଇଲକେ ଆଉ ଟିକେ ଚାର୍ଜ ବସେଇଥିସି, 50% ହେଇଥିଲା, ଫିର୍ ଖୋଲି ଦେଇଥିଲି। ତ ଏଇଟା ଦେଖୁନ୍, ଆଜ୍ଞାକର ଅନଲାଇନ୍ ଥୁ ସାର୍ଟଟେ ମଗେଇଥିଲି, ଆସିଲା। ତ ମୁଇଁ ଫାଡ଼ିକିରି ଆପଣମାନଙ୍କୁ ଦେଖଉଛେ କେନ୍ତା ଅଛି।
ତ ଯେବେ ବି ସାର୍ଟ ସୁଟା ମଗାବାର୍ ହେଲେ କି ଜାଣା ହେଲେ ମୁଇଁ ମୋର୍ ପସନ୍ଦରେ ହିଁ ମଗାସି। ଆଜ୍ଞା କେବେ ବି ନାଇଁ ବାନନ୍, ଯେନ୍ଟା ମୁଇଁ ମଗେଇଥିସି ସେଟା ହିଁ ପିନ୍ଧସନ୍ ନ। ଆଉ ସେ ତାକର୍ ଲାଗି କେଭେ ସହଜେ ନାଇଁ ମଗାନ୍, ଯେନ୍ଟା ମଗାବାର୍ ହେବା ମୋର୍ ମନେ ମୁଇଁ ଯେନ୍ଟା ମନ୍ ଲାଗ୍ଲା ମଗେଇ ପକାସି। ଆଉ ନୂଆଖାଇକେ ପିନ୍ଧବେ ବୋଲିକିରି ମଗେଇଥିଲି ଆଗରୁ ଟି ସାର୍ଟଟେ, ବେଲେ ସେ ଟି ସାର୍ଟକେ ନିଜେ ପିନ୍ଧିଦେଲେ, ତ ଫେର୍ ଗୁଟେଟା ତାକର୍ ଲାଗି ମଗେଇ ଦେଇଛେଁ। ଆଉ ଇଟା ଦେଖୁନ୍, ସେ ଯେନ୍ ନଡ଼ିଆ କୁରା, ନଡ଼ିଆ କୁରା କାଣା ସୁଜି ବି ଦେଇଥିଲି ଯେନ୍ ବନେଇଥିଲି, ତ ସେଟା ମୁଇଁ ଫ୍ରିଜ୍ ଥି ରଖିଥିଲି, ତ ଗୁଟେଟା କାଢ଼ିକିରି ମୁଇଁ ଖାଉଛେଁ। ଆଉ ଭଲ୍ ଲାଗ୍ସି ଏନ୍ତାଟା ଯଦି ବନେଇଥିବେ, ରଖିଥିବେ, ଖାଇବେ ଗୁଟେ ଗୁଟେ ବାହାର କରିକିରି। ତ ଏଇଟା ମୁଇଁ ଭାବଲି ମନ୍ ଲାଗ୍ଲା, ଦେଖିଲି ଫ୍ରିଜ୍ ଖୋଲିଲି ବେଲେ ଗୁଟେ ଖାଇଦେସି ବେଲି ଆଉ ଖାଉଥିଲି।
ରନ୍ଧାବଢ଼ା ସରିଗଲା, ଏଇଟା ହେଇଛି ଭାତ, ଆଉ ଇଆଡ଼େ ଏଇଟା ମିଲ୍ ମେକର୍ ଭଜା, ଆଉ ଟିକେ ବସା ହେଇଛି ଦାଲି ଖଡ଼ମଡ଼ କରବାର୍ ଲାଗି। ତାପରେ ଇଆଡ଼େ ଦେଖୁନ୍, ଏଇଟା ଝୁଲେର୍ ଆଲୁ ଭଜା, ଏଇଟା ବି ହେଇଗଲାନ ପୁରା ଭଜା। ତାପରେ ଏଇଟା ହେଇଛି ହେଣ୍ଡୁଆ ଆଉ ପାତଲଘଣ୍ଟା, ଯେନ୍ଟାକି ଚିଟକା ହେବା, ଚିଟକିକିରି ଖାଇମୁ। ଆଉ ଇଆଡ଼େ ଆଉ ଟିକେ ବାକି ଦାଏଲ୍ ବସେଇ ଦେଇଛେଁ, ଆଉ ଏଇଟା ରାତିର ଦାଏଲ୍ ଥିଲା ଏତ୍କି, ତ ହେଥିରେ ବୋଲି ଇହାଦେ ପଛେ ଲାଷ୍ଟକେ ଯାଇକି ଦାଏଲ୍ ବସେଇଛେଁ। ତ ସରିଗଲା ମୋର୍ ରନ୍ଧାବଢ଼ା। ତ ଇହାଦେ ଟାଇମ୍ ହେଇଗଲାନ 7, ଆଉ ରନ୍ଧାବଢ଼ା କର୍ମା। ତ ମୁଇଁ ଭାବୁଛେଁ ଆଜକା ଖିଚଡ଼ି ଟିକେ ବନାମି ବୋଲିକିରି। ଆଉ ଖିଚଡ଼ି ବନାଲେ ତୁନ୍ ଶାଗ୍ ବେଶୀ କିଛି ନାଇଁ ଲାଗେ, ତୁନ୍ ଶାଗ୍ ବି ସବୁ ସରିଗଲାନ। ତ ଖିଚଡ଼ି ବନାମି, ପାତଲଘଣ୍ଟା ଖଟା ବନାମି, ହେଣ୍ଡୁଆ ପାତଲଘଣ୍ଟା ଖଟା।
ଖିଚଡ଼ି ବନାବେ ବେଲେ ଖିଚଡ଼ି ସାଙ୍ଗେ ଖଟାଟା ହିଁ ଭଲ୍ ଲାଗ୍ସି। ଆଉ ଖଟା ଟିକେ ହେଇଥିବା ବେଲେ ଖିଚଡ଼ି ଖଟା ଭଲ୍ ଲାଗ୍ସି, ଆମର୍ ଘରେ ସଭେ ବୁଝସନ୍। ତ ମୁଇଁ ଆଗରୁ ସବୁବେଲେ ବନଉଥିଲି, ବାକି ପାତଲଘଣ୍ଟା ଟିକେ ମହଙ୍ଗା ହେଲା ପରେନୁ ବନ୍ଦ କରିଦେଇଥିଲି, ନାଇଁ ବନଉଥାଇ ଖଟା ଖୁଟି। ବାକି ଆଜକା ଏଇଟା ମୁଇଁ ବନଉଛେ ହେଣ୍ଡୁଆ ପାତଲଘଣ୍ଟା, ଯେନ୍ଟାକି ଆମର୍ ସାନ ବାବୁର ପୁରା ଫେଭରାଇଟ୍ ଏ। ତ ସେ ଖିଚଡ଼ି ହେଇଛେ ଆଉ ଖଟା ଟିକେ ହେଇଛେ କି ବରି ପାପଡ଼ ଟିକେ କାଣା ଟିକେ ଦେଇଦେଲେ ବେଲେ ଖୁବ୍ ତାହାକେ ନାଇଁ କହୁନ, ମସ୍ତ ସେ ଖାଏସି। ତ ମତେ ବି ଭଲ୍ ଲାଗ୍ସି। ଆଉ ଭାବଲି ହେଥିର୍ଲାଗି ବୋଲି କାଣା ବନାମି ବୋଲି, ଆଉ ଭଜା ତ ଅଛି, ସେ ଭଜା ତ ହେନ୍ତେ ହିଁ ମନ୍ ନାଇଁ କରନ୍ ଦୁଇ ଛୁଆ। ତ ଫେର୍ ହେଥିର୍ଲାଗି ହେଣ୍ଡୁଆ ପାତଲଘଣ୍ଟାଟା କରିଦେଲି। ଦେଖୁନ୍, ପୁରା କେନ୍ତା ମସ୍ତ ହେଣ୍ଡୁଆ ପାତଲଘଣ୍ଟା ହେଇଛେ, ପୁରା ଚଟନି ବାଟଲା ବାଗି ହେଇଯାଇଛେ। ତାପରେ ଟିକେ ବାଗି ଏଥି ଜଷ୍ଟ ପାଏନ୍ ଟିକେ ଦେଇଦେମି ଆଉ ଫୁଟିଗଲା ପରେ ଉତରେଇ ଦେମି। ତ ଖଟା ଟିକେ ହେଲା, ଖିଚଡ଼ି ଟିକେ ହେଇଛି ଆଉ ଭଜା ତ ଅଛେ, ବରି ଟିକେ ଖାଲି ଖାଇଲା ବେଲେ ଛାନି ଦେମୁ। ତ ମୋର୍ ରନ୍ଧାବଢ଼ା ସବୁ ସରିଗଲା। ତାପରେ ଏଇଟା ଦେଖୁନ୍, ବାହାରେ ସାଇକେଲ ଥିଲା, ବଡ଼ଟା ଥୁଇ ଦେଇଥିଲା, ତ ସାନ ବାବୁ ଏଇଟା ଘରକେ ଢୁକଉଥିଲା ଆଉ ଆଜ୍ଞା ବି ପଲେଇ ଆସିଲେ। ଆଉ ଲାଇନ୍ଟା ନାଇଁନ, ପୁରା ଅନ୍ଧାର ହେଇଯାଇଛେ, ଅନ୍ଧାର ଅନ୍ଧାର ଦିଶୁଛେ, ଲାଇନ୍ଟା ପଲେଇ ଯାଇଛେ, ବନେଇ ହେଲାନ।
ଆଉ ଟିକେ
ତ ମୁଇଁ ବସିଥିଲି।
ହେବା ଯେ ହେବା।
ତ ତାରପରେ ଆଜ୍ଞା ଏଇଟା ଆସିଲେ।
ସର୍ଟକଟ୍ ପୁରା ଖାନା ପିନା ବନାବାର୍।
ତାରପରେ ଦେଖୁନ୍, ରନ୍ଧାବଢ଼ା ସରିଗଲା, ପୁରା ଗରମ ଗରମ ଖାନା ଆମର କଢ଼ା ହଉଛେ, ଇହାଦେ ଖାଏମୁ। ତ ଠିକ୍ ଅଛେ ଫ୍ରେଣ୍ଡ, ଆଜିର ଭିଡ଼ିଓକେ ଏତ୍କି ଥି ଏଣ୍ଡ କର୍ମା। ଆଉ ଭିଡ଼ିଓ ଯଦି ବି ଆପଣଙ୍କୁ ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା।